ଭାରତର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ପ୍ରାୟ 90% ଲୋକ ଏହାର ଉତ୍ତର ଭୁଲ ଦେଇଥାନ୍ତି। ଆଜି ମୁଁ ଆପଣଙ୍କୁ ସେ ବିଷୟରେ କହିବି। ଭାରତର ପ୍ରତ୍ୟେକଟି ରାଜ୍ୟରେ ଆୟତନ ବା କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ଜିଲ୍ଲା ରହିଛି ସବୁଠୁ ବଡ଼, ସେ ବିଷୟରେ ଜଣାଇବି। କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କରେ ଏସବୁ ରିଲେଟେଡ୍ ଅନେକ କୋଶ୍ଚିନ୍ ଆସିଥାଏ। ତେଣୁ ଏ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଧ୍ୟାନର ସହ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମେ ଆମେ ଆଲୋଚନା କରିବା ଆନ୍ଧ୍ରପ୍ରଦେଶ ରାଜ୍ୟ ବିଷୟରେ, ଯାହାର ସବୁଠୁ ବଡ଼ ଜିଲ୍ଲା ହେଉଛି ଅନନ୍ତପୁର, ଯାହାକି 19,130 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଦ୍ୱିତୀୟରେ ଅଛି ଅରୁଣାଚଳ ପ୍ରଦେଶ। ଏହାର ବଡ଼ ଜିଲ୍ଲା ହେଉଛି ଦିବଙ୍ଗ ଘାଟି। କ୍ଷେତ୍ରଫଳ ରହିଛି 9129 ସ୍କୋୟାର କିଲୋମିଟର। ତୃତୀୟରେ ଅଛି ଆସାମ, ଯାହାର ବଡ଼ ଜିଲ୍ଲା ହେଉଛି କାର୍ବି ଆଙ୍ଗଲୋଙ୍ଗ। ଏରିଆ ରହିଛି 10,434 ସ୍କୋୟାର କିଲୋମିଟର। ନମ୍ବର 4ରେ ରହିଛି ବିହାର, ଯାହାର ବଡ଼ ଜିଲ୍ଲା ହେଉଛି ୱେଷ୍ଟ ଚମ୍ପାରନ। ଏରିଆ ରହିଛି 5229 ସ୍କୋୟାର କିଲୋମିଟର। ନମ୍ବର 5ରେ ଅଛି ଛତିଶଗଡ଼। ଏହାର ବଡ଼ ଜିଲ୍ଲା ହେଉଛି ରାଜନନ୍ଦଗାଁଓ। ଏରିଆ ରହିଛି 8070 ସ୍କୋୟାର କିଲୋମିଟର। ନମ୍ବର 6ରେ ରହିଛି ଗୋଆ। ଏହାର ସବୁଠୁ ବଡ଼ ଜିଲ୍ଲା ହେଉଛି ସାଉଥ ଗୋଆ, ଯାହାର ଏରିଆ ରହିଛି 1966 ସ୍କୋୟାର କିଲୋମିଟର। ନମ୍ବର 7ରେ ଅଛି ଗୁଜୁରାଟ, ଯାହାର ବଡ଼ ଜିଲ୍ଲା ହେଉଛି କଚ୍ଛ। ଏରିଆ ରହିଛି 45,674 ସ୍କୋୟାର କିଲୋମିଟର। ନମ୍ବର 8ରେ ଅଛି ହରିୟାଣା। ଏହି ରାଜ୍ୟର ବଡ଼ ଜିଲ୍ଲା ହେଉଛି ସିରସା। ଏରିଆ ରହିଛି 4277 ସ୍କୋୟାର କିଲୋମିଟର। ନମ୍ବର 9ରେ ରହିଛି ହିମାଚଳ ପ୍ରଦେଶ। ଏହାର ସବୁଠୁ ବଡ଼ ଜିଲ୍ଲା ହେଉଛି ଲାହୋଲ ଓ ସ୍ପିତି। ଏରିଆ ରହିଛି 18,835 ସ୍କୋୟାର କିଲୋମିଟର। ନମ୍ବର 10ରେ ରହିଛି ଝାଡ଼ଖଣ୍ଡ। ବଡ଼ ଜିଲ୍ଲା ରହିଛି ୱେଷ୍ଟ ସିଂହଭୂମି। ଏରିଆ ରହିଛି 7224 ସ୍କୋୟାର କିଲୋମିଟର। ନମ୍ବର 11ରେ ରହିଛି କର୍ଣ୍ଣାଟକ। ବଡ଼ ଜିଲ୍ଲା ରହିଛି ଏହାର ବେଲଗାଭି। ଏରିଆ ରହିଛି 13,415 ସ୍କୋୟାର କିଲୋମିଟର। ନମ୍ବର 12ରେ ରହିଛି କେରଳା। ବଡ଼ ଜିଲ୍ଲା ରହିଛି ଇଡୁକି। ଏରିଆ ରହିଛି 4358 ସ୍କୋୟାର କିଲୋମିଟର। ନମ୍ବର 13ରେ ରହିଛି ମଧ୍ୟପ୍ରଦେଶ। ବଡ଼ ଜିଲ୍ଲା ରହିଛି ଛିନ୍ଦୱାଡ଼ା। ଏରିଆ ରହିଛି 11,815 ସ୍କୋୟାର କିଲୋମିଟର। ନମ୍ବର 14ରେ ରହିଛି ମହାରାଷ୍ଟ୍ର। ଏହି ରାଜ୍ୟର ବଡ଼ ଜିଲ୍ଲା ରହିଛି ଅହମ୍ମଦନଗର। ଏରିଆ ରହିଛି 17,048 ସ୍କୋୟାର କିଲୋମିଟର। ନମ୍ବର 15ରେ ରହିଛି ମଣିପୁର। ଏହାର ବଡ଼ ଜିଲ୍ଲା ରହିଛି ଚୁରାଚାନ୍ଦପୁର। ଏରିଆ ରହିଛି 4574 ସ୍କୋୟାର କିଲୋମିଟର। ନମ୍ବର 16ରେ ରହିଛି ମେଘାଳୟ ଷ୍ଟେଟ୍। ବଡ଼ ଜିଲ୍ଲା ରହିଛି ୱେଷ୍ଟ ଖାସି ହିଲ୍ସ। ଏରିଆ ରହିଛି 5247 ସ୍କୋୟାର କିଲୋମିଟର। 17ରେ ରହିଛି ମିଜୋରାମ। ଏହାର ବଡ଼ ଜିଲ୍ଲା ରହିଛି ଲୁଙ୍ଗଲେଇ। ଏରିଆ ରହିଛି 4536 ସ୍କୋୟାର କିଲୋମିଟର। ନମ୍ବର 18ରେ ରହିଛି ନାଗାଲାଣ୍ଡ। ବଡ଼ ଜିଲ୍ଲା ରହିଛି ତୁଏନସାଙ୍ଗ। ଏରିଆ ରହିଛି 915 ସ୍କୋୟାର କିଲୋମିଟର। 19ରେ ଅଛି ଓଡ଼ିଶା। ବଡ଼ ଜିଲ୍ଲା ରହିଛି ଏହାର ମୟୂରଭଞ୍ଜ ଜିଲ୍ଲା। ଆଉ ଏହି ମୟୂରଭଞ୍ଜ ଜିଲ୍ଲାର କ୍ଷେତ୍ରଫଳ ରହିଛି 10,418 ବର୍ଗ କିଲୋମିଟର। ନମ୍ବର 20ରେ ରହିଛି ପଞ୍ଜାବ। ଏହାର ବଡ଼ ଜିଲ୍ଲା ରହିଛି ଲୁଧିଆନା। ଏରିଆ ରହିଛି 3767 ସ୍କୋୟାର କିଲୋମିଟର। 21ରେ ରହିଛି ରାଜସ୍ଥାନ। ବଡ଼ ଜିଲ୍ଲା ରହିଛି ଏହାର ଜୈସଲମେର। ଏରିଆ ରହିଛି 38,401 ସ୍କୋୟାର କିଲୋମିଟର। ନମ୍ବର 22ରେ ରହିଛି ସିକିମ। ଏହାର ବଡ଼ ଜିଲ୍ଲା ରହିଛି ମନଗନ। ଏରିଆ ରହିଛି 4226 ସ୍କୋୟାର କିଲୋମିଟର। ନମ୍ବର 23ରେ ରହିଛି ତାମିଲନାଡୁ। ଏହାର ବଡ଼ ଜିଲ୍ଲା ରହିଛି ଭିଲୁପୁରମ। ଏହାର ଏରିଆ ହେଉଛି 7194 ସ୍କୋୟାର କିଲୋମିଟର। ନମ୍ବର 24ରେ ଅଛି ତେଲେଙ୍ଗାନା। ଏହାର ବଡ଼ ଜିଲ୍ଲା ରହିଛି ଭଦ୍ରାଦ୍ରି କୋଠାଗୁଡେମ। ଏରିଆ ରହିଛି 7483 ସ୍କୋୟାର କିଲୋମିଟର। 25ରେ ତ୍ରିପୁରା। ଏହାର ବଡ଼ ଜିଲ୍ଲା ରହିଛି ଧଲାଇ। ଏରିଆ ରହିଛି 2400 ସ୍କୋୟାର କିଲୋମିଟର। ନମ୍ବର 26ରେ ରହିଛି ଉତ୍ତରପ୍ରଦେଶ। ଏହାର ବଡ଼ ଜିଲ୍ଲା ରହିଛି ଲଖିମପୁର ଖେରି। ଏରିଆ ରହିଛି 7680 ସ୍କୋୟାର କିଲୋମିଟର। ସେହିପରି 27ରେ ରହିଛି ଉତ୍ତରାଖଣ୍ଡ। ଏହାର ବଡ଼ ଜିଲ୍ଲା ରହିଛି ଚମୋଲି। ଏରିଆ ରହିଛି 8030 ସ୍କୋୟାର କିଲୋମିଟର। ଶେଷରେ ନମ୍ବର 28ରେ ରହିଛି ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ। ଏହାର ବଡ଼ ଜିଲ୍ଲା ରହିଛି ସାଉଥ 24 ପରଗଣାସ। ଏରିଆ ରହିଛି 9960 ସ୍କୋୟାର କିଲୋମିଟର। ତ ଏହା ଥିଲା largest district of each state in India 2026ର ପୁରା ଡିଟେଲ ଭିଡ଼ିଓ।
ଆଜିର ଏହି ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।